କାରଣ ତୁମେ ତୁମର ପୁନରୁତ୍ଥାନ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ।
ତାର ପାପ ହୁଏ
ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ ରକ୍ତ ଓ ଜଳ ବହିବାକୁ ଲାଗିଲା। ଯୋସେଫ ଓ ନିକୋଦେମକ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାଙ୍କର ଶୋକାତର ମାତା ମାରିଆଙ୍କ କୋଳରେ ରଖିଲେ। ପ୍ରାର୍ଥନା। ହେ ପରମ ପୁଣ୍ୟମୟୀ କୁମାରୀ, ମୋର ନିମନ୍ତେ ଅନୁଗ୍ରହ ଭିକ୍ଷା କର, ଯେପରି ମୁଁ ଆଉ କେବେ ଯୀଶୁଙ୍କ ମୋର ପାପ ହେତୁ କ୍ରୁଶବିଦ୍ଧ କରିବି ନାହିଁ। ପ୍ରଭୁ ମୋର ହୃଦୟ ସ୍ୱନ ଗ୍ରହଣ କରି ମୋତେ ଶାସନ କରନ୍ତୁ। ତୁମ୍ଭ ନାମ ପୂଜ୍ୟ ପାଉ, ତୁମର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମହୀତଳେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମର ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ ଗର୍ଭର ଫଳ ଯୀଶୁ। ଧନ୍ୟ ତ୍ରିଏକଙ୍କ ସ୍ତୁତି, ପିତା, ପୁତ୍ର, ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ହେ ପ୍ରଭୁ, ଆମମାନଙ୍କୁ କୃପା କର। ମୃତ୍ୟୁ ଆତ୍ମା ପରମେଶ୍ୱର କୃପାରୁ ଦେଖିଲି ସେ ଛବି। କ୍ରୁଶ ଉପରେ ରକ୍ତର ନଦୀ। ରକ୍ତର ନଦୀ। ଦେଖିଲି ସେ ଛବି କାଲବାରୀର କ୍ରୁଶ ଉପରେ ରକ୍ତର ନଦୀ, ରକ୍ତର ନଦୀ, ରକ୍ତର ନଦୀ, ରକ୍ତର ନଦୀ। ଯୀଶୁ ଯେ କହିଲେ ତୋର ପାପ ପାଇଁ ବେଦନା ସହ୍ୟ କରୁଛ। ଯୀଶୁ ଯେ କହିଲେ ତୋର ପାପ ପାଇଁ ବେଦନା କରୁଛି ସେ। ପାପ ପାଇଁ କାଲବାରୀର କ୍ରୁଶ ଉପରେ ରକ୍ତର ନଦୀ, ରକ୍ତର ନଦୀ, ରକ୍ତର ନଦୀ, ରକ୍ତର। ଚତୁର୍ଦ୍ଦଶ ସ୍ଥାନ। ପ୍ରଭୁ ଯୀଶୁଙ୍କର ମୃତ ଶରୀର କବର ଦିଆଯାଉଛି। ହେ ପ୍ରଭୁ ଯୀଶୁ, ଆମେ ତୁମକୁ ଆରାଧନା କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ, କାରଣ ତୁମେ ତୁମର ପୁଣି କୋଷ ଦ୍ୱାରା ଏହି ପୃଥିବୀକୁ ଉଦ୍ଧାର କରିଅଛ।
ଶିଷ୍ୟମାନେ ଯୀଶୁଙ୍କର ମୃତ୍ୟୁ ଶରୀର କବର ଦେବା ଲାଗି କୁମାରୀ ମାରିଙ୍କ ସହ ଗୋଟିଏ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ଥିବା ଗୋଟିଏ ନୂଆ କବରରେ ସକାଳୁ ମାତା ମାରିଆ ଯୀଶୁଙ୍କ କବର ଦେଲେ। କବରର ମୁଖଦ୍ୱାର ଗୋଟିଏ ବଡ଼ ପଥର ବନ୍ଦ କରି ସମସ୍ତେ ଚାଲିଗଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମେ ମୋତେ ପରିତ୍ରାଣ କରିବା ଲାଗି ଯେ ସକଳ ଯନ୍ତ୍ରଣା ଭୋଗ କଲ, ତାହା ଲାଗି ମୁଁ ତୁମକୁ ଧନ୍ୟବାଦ କରୁଅଛି। ଦିବ୍ୟ ପ୍ରସାଦ ଦ୍ୱାରା ତୁମର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବରେ ଗ୍ରହଣ କରିବାକୁ ମୋତେ ଅନୁଗ୍ରହ କର। ମୋ ହୃଦୟରେ ତୁମେ ବାସ କର, ଏହା ମୋର ବିନୀତ ପ୍ରାର୍ଥନା। ହେ ଆମଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜା ପାଉ, ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ଦୈନିକ ଆହାର ଆମ ଦିଅ, କ୍ଷମା କର, ତୁମେ ସେପରି ଆମର କ୍ଷମା କର। ପ୍ରଲୋଭନରେ ପରିଚ୍ଛନ୍ନ, କିନ୍ତୁ ଆମକୁ ମନ୍ଦ ରକ୍ଷା କର। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସାଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ ଗର୍ଭ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ। ଧନ୍ୟବାଦ ସ୍ତୁତି ପିତା, ପୁତ୍ର ଏବଂ ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଜିର ବର୍ତ୍ତମାନ ସର୍ବଦା। ହେ ପ୍ରଭୁ, ଆମକୁ ଦୟା କର। ହେ ଖ୍ରୀଷ୍ଟ, ଆମକୁ ଦୟା କର। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ ଠାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ଆମେନ୍।
ଢାଳି ଦିଅ ରକତ ବିନ୍ଦୁ, ମୋ ପ୍ରତି ହେ କରୁଣା ସିନ୍ଧୁ।
ପ୍ରଭୁ ଯୀଶୁ ମଲେ କ୍ରୁଶରେ, ମୋର ପାପ ପାଇଁ ପ୍ରଭୁ ଯୀଶୁ ମଲେ କ୍ରୁଶରେ,
ପିତା ମାଟିର
ମୋର ପାପ ପାଇଁ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ସମସ୍ତେ ପ୍ରଥମେ ନୀରବତା ରକ୍ଷା କରିବା। ମୁଁ ଅନୁରୋଧ କରିବି ସମସ୍ତ ବାପା ମା, ଭାଇ ଭଉଣୀମାନଙ୍କୁ, ସମସ୍ତେ ନୀରବତା ରକ୍ଷା କରିବା। ଅନ୍ତିମ ପ୍ରାର୍ଥନା ପୂର୍ବରୁ
ମନେ ମନେ
ଆମ ସମସ୍ତଙ୍କର 40 ରାତି 40 ଦିନ ଉପବାସ କରୁଥିବା ରାଜିମେରା, ଲୁବୁଡ଼ମୁଣ୍ଡି, ଗଡମା, ପିଡ଼ିଏ ସମସ୍ତଙ୍କର ଉପାସନା ଶ୍ରେଷ୍ଠ ଦର୍ଶନୀ ମାତା ମା ଫ୍ରାନ୍ସିସ୍କା ଆମ ଗହଣରେ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ମୁଁ ମାଙ୍କୁ ବେଦୀ ସମ୍ମୁଖରେ ଆହ୍ୱାନ କରିବି। ମା ବେଦୀ ସମ୍ମୁଖରେ ଉଭା ହେବେ। ତତ୍ପରେ ଆମେ ସମସ୍ତେ ଅନ୍ତିମ ପ୍ରାର୍ଥନା ଆଡ଼କୁ ଗମନ କରିବା।
ଅହଙ୍କାରୀ ଯିବି ମୁଁ ମୋ ଛାତି ଫୁଲାଇ, ବଛାବିଧ ହୃଦୟରୁ ରୁଧିର ବହେ।
ସମସ୍ତେ ନୀରବତା ରକ୍ଷା କରିବା।
ସଂସାରୀ ମୁଁ ଯିବି କୁପଥରେ ଯାଇ।
ଆଉ ରୋହିତ ଆଜ୍ଞା କୁଆଡ଼େ ଗଲେ? ଦେଇଦିଅନ୍ତୁ ତିନିଟା, ଆପଣ କିଏ କିଏ ପଢ଼ିବେ କହିକି। ତିନିଟା ଦେଇଦିଅନ୍ତୁ। ଆଉ କିଏ? 9, 10, 11, 12, 13, 14, 20, 12, 13, 14, 20। ହେଲା ତ? 9, 10, 11, 10, 11।
ଆପଣ କାହାକୁ ଦେବେ ଦିଅନ୍ତୁ। ରଞ୍ଜନ ଆଜ୍ଞା ଇଆଡ଼େ ଅଛନ୍ତି। ରଞ୍ଜନ ଆଜ୍ଞା ଇଆଡ଼େ।
ପ୍ରଭୁଙ୍କ ପୁଣ୍ୟ ସୁସମାଚାର।
ହେ ପ୍ରଭୁ, ସଦୟ ହୁଅ। ଆମରି ସକଳ ମନ୍ଦରୁ ରକ୍ଷା କର ଆମରି ସକଳ ପାପରୁ ରକ୍ଷା କର ଚିରସ୍ଥାୟୀ ମରଣରୁ ରକ୍ଷା କର।
ବାକ୍ୟ ପଠନ କରିବେ ରଞ୍ଜନ ଆଜ୍ଞା, ବାକ୍ୟ ପରିବେଷଣ କରିବେ
କାଲବାରୀ ଶିଖରୁ ଝରୁଅଛି ରୁଧିର ଝରଣା। ପୁଣ୍ୟ କ୍ରୁଶରୁ ଝରୁଅଛି ଅନୁପମ ପ୍ରେମର ଝରଣା।
ପାଉଲ କାଇଁ? ପାଉଲ କାଇଁ? ଧରିବ ରହ। ପାଉଲ ଅଛି।
ପାଉଲକୁ ଡାକ।
ପାଉଲ କିଏ? ମୁନା କିସ ମୁନା କିସ।
ଯେବେ ମୋ
ତାକୁ ତାକୁ ତାକୁ।
ତାକୁ ଦିଏ ଧୋଇ।